ଏକାଠି ହୋଇଛନ୍ତି ୟୁକ୍ରେନ୍ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀ। ସେମାନଙ୍କ ଭବିଷ୍ୟତ ଚିନ୍ତାରେ ଅଭିଭାବକ ମଧ୍ୟ ଏକଜୁଟ। ଡାକ୍ତରୀ ପ୍ରଥମ ବର୍ଷ ଠାରୁ ଆରମ୍ଭ କରି ପଞ୍ଚମ ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଘାରିଛି ଭବିଷ୍ୟତ ଚିନ୍ତା। ଯୁଦ୍ଧ କ୍ଷେତ୍ରରୁ ଜୀବନ ବଞ୍ଚାଇ ଫେରିଥିବା ଡାକ୍ତରୀ ଛାତ୍ରଛାତ୍ରୀ ଆଗକୁ କରିବେ କ'ଣ? କେଉଁଠି ପଢ଼ିବେ? କିପରି ସାରିବେ ବଳକା ପାଠ୍ୟକ୍ରମ? ରାଜ୍ୟ ସରକାର ଏମାନଙ୍କୁ ନିଜ ଘରକୁ ଫେରାଇ ଆଣିବାର ବ୍ୟବସ୍ଥା କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ କୃତଜ୍ଞତା ଜଣାଇଛନ୍ତି। ଏହାସହ ସେମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ବି ଗୁହାରି କରିଛନ୍ତି। ଗ୍ଲୋବାଲ ଫୋକସ୍ ଏଜୁକେସନ ତରଫରୁ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଯୋଜନା ବାବଦରେ ଆଲୋଚନା ହୋଇଛି।
ଓଡ଼ିଶାରୁ 500ରୁ ଏବଭ ପିଲାମାନେ ଯେଉଁ ପଢ଼ୁଥିଲେ ସେଠି ଆଣ୍ଡ ତାଙ୍କ କ୍ୟାରିୟରକୁ ନେଇ ଗୋଟେ କ୍ୱେଶ୍ଚିନ୍ ମାର୍କ ହେଇଛି। ଆଉ ଆପଣମାନେ ତ ଦେଖିଥିବେ କେମିତି ସକ୍ସେସଫୁଲି ଇଭାକୁଏସନ୍ ହେଲା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କେମିତି ଭାବରେ ସହଯୋଗ କଲେ। ଆଣ୍ଡ ତାପରେ ପିଲାମାନେ ଯେତେବେଳେ ଆସିକି ଏଠି ଓଡ଼ିଶାରେ ପହଞ୍ଚନ୍ତି, ଏମିତି CM ବି କହିଛନ୍ତି ତାଙ୍କ କ୍ୟାରିୟରକୁ ନେଇ କନସର୍ନ ଅଛନ୍ତି ବୋଲି। ତ ଆଜି ସେଇ କର୍ମଶାଳା ବିଙ୍ଗ ଅର୍ଗାନାଇଜେସନ୍ ଆମେ ଯେଉଁ ପିଲାମାନଙ୍କୁ ପଠେଇଥିଲୁ, ତାର ଗୋଟେ ରେସ୍ପନ୍ସିବିଲିଟି ସାର୍ ଆମେ ଆଜି କର୍ମଶାଳା ଆୟୋଜନ କରିଥିଲୁ।
ମିଟିଂ କରିଛନ୍ତି ତ ରିଗାର୍ଡ଼ିଂ ଫ୍ୟୁଚର୍ ଯେ ଆପଣ ଯଦି ବି ଆପଣ ଯେଉଁ ୟୁକ୍ରେନ୍ରୁ ଫେରି ଆସିଛନ୍ତି, କେମିତି ସେମାନେ ଇଣ୍ଡିଆରେ ହେଉ କି ବାହାରେ ହେଉ କେଉଁଠି ସେମାନେ ଆକୋମୋଡେଟ୍ ହେଇପାରିବେ, କେମିତି ତାଙ୍କ ଫ୍ୟୁଚର୍ ନଷ୍ଟ ନ ହେଇକି କଣ୍ଟିନ୍ୟୁ ସେମାନେ ପାଠପଢ଼ା ଚାଲିବ, ସେଇ ବିଷୟରେ ଆମେ ଆଜି ଗୋଟେ ବ୍ରିଫ୍ ଡିସ୍କସନ୍, ଯେତେ ବି ପ୍ୟାରେଣ୍ଟସ୍ ଅଛନ୍ତି ଓଡ଼ିଶା ପ୍ୟାରେଣ୍ଟସ୍, ଆମେ ଗୋଟେ ବ୍ରିଫ୍ ଡିସ୍କସନ୍ କରିକି ଗୋଟେ ପଏଣ୍ଟସରେ ପହଞ୍ଚିଛୁ, ଯେଉଁଟାକି ଆମେ ସେଇ ଅନୁସାରେ ଇମ୍ପ୍ଲିମେଣ୍ଟ କରିବୁ।
As a parent of my and on behalf of all the parents, ମୁଁ ଏତିକି ଖାଲି କହିପାରିବି, a humble and a sincere request to the Chief Minister, to the Office of the Chief Minister, to the Prime Minister, to the Office of the Prime Minister to provide us a humanitarian passage.
ସମସ୍ତଙ୍କୁ ଘାରିଛି କ୍ୟାରିୟର ଚିନ୍ତା। ବାହାର ଦେଶରେ ପଢୁଥିବା ପିଲା ଯୁଦ୍ଧ ଭଳି ବିଶେଷ ସ୍ଥିତିରେ ଦେଶକୁ ଫେରିଲେ ସେମାନଙ୍କ ପାଇଁ ବ୍ୟବସ୍ଥା କରିବା ଭାରତ ସରକାରଙ୍କ ଦାୟିତ୍ୱ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାର୍ଚ୍ଚ 7 ତାରିଖରେ ୟୁକ୍ରେନ୍ ଫେରନ୍ତା ଡାକ୍ତରୀ ଛାତ୍ରଙ୍କ ଭବିଷ୍ୟତ ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଯେଉଁ ଛାତ୍ରଛାତ୍ରୀମାନେ ଚତୁର୍ଥ ଏବଂ ପଞ୍ଚମ ବର୍ଷରେ ପାଠ ପଢୁଛନ୍ତି, ସେମାନଙ୍କ ପାଇଁ କ୍ଲିନିକାଲ ପ୍ରାକ୍ଟିକାଲ କରିବାର ସୁଯୋଗ ଦେବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଗୁହାରି କରିଛନ୍ତି ଛାତ୍ରଛାତ୍ରୀ।
ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଫାର୍ଷ୍ଟ ଅଫ୍ ଅଲ୍ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମକୁ ଏଭାକୁଏଟ୍ କରିକି ଏଠିକି ଆଣିବା ପାଇଁ। ଆଣ୍ଡ ଏଇଟା ବି ରିକ୍ୱେଷ୍ଟ କରିବାକୁ ଚାହିଁବି କି ଜଲ୍ଦିରୁ ଜଲ୍ଦି ଆମକୁ କ୍ଲିନିକାଲ ପ୍ରାକ୍ଟିସ୍ ପାଇଁ ପରମିସନ୍ ଦିଆଯାଉ, ତାହେଲେ ଆମେ ଏଇଠି ଆମର ପ୍ରାକ୍ଟିସ୍ ଷ୍ଟାର୍ଟ କରିବୁ ଆଉ ଆମକୁ ଟିକେ ଏକ୍ସପୋଜର୍ ମିଳିବ ବେଶୀ ହସ୍ପିଟାଲରେ କାମ କରିବାର।
ତ ସାର୍ ଏମିତି ଅଛି କି ଏଲେ ବହୁତ ସାରା ଅନସର୍ଟେନିଟିଜ୍ ଅଛି, କ'ଣ ହେବ କ'ଣ ନାହିଁ, ଆମେ ବି ଗୋଟେ ଦ୍ୱନ୍ଦ୍ୱରେ ଅଛୁ କହିପାରିବା। ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ, both the central and the state government, କି as soon as possible ଆମକୁ clinical studies or training, skill training ଯାହା କୁହନ୍ତି, ସେଇଟା ପାଇଁ ଆକୋମୋଡେଟ୍ କରାହଉ।
ୟୁକ୍ରେନ୍ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀ ଭାରତରେ ପାଠ ପଢ଼ିବା କେମିତି ସମ୍ଭବ ହେବ? ଷଷ୍ଠ ବର୍ଷ ଛାତ୍ର କିପରି ନିଜର ଡିଗ୍ରୀ ପାଇପାରିବେ? କ'ଣ କହୁଛି ନ୍ୟାସନାଲ ମେଡିକାଲ କାଉନସିଲ ନିୟମ? ଏପରି ଅନେକ ପ୍ରଶ୍ନ ଓଡ଼ିଶାର ପ୍ରାୟ 500 ଛାତ୍ରଛାତ୍ରୀଙ୍କ ମନରେ ଉଙ୍କି ମାରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।